ତ ପିଲାମାନେ, ତୁମର ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ 6ରେ ବୋଧ ହୁଏ ସମେଟିଭ୍ ଆସେସମେଣ୍ଟ 2 ଆରମ୍ଭ ହେବାକୁ ଯାଉଛି। ତ ସେଥିପାଇଁ ଆମେ ଏବେଠାରୁ ଯଦି ପ୍ରସ୍ତୁତିରେ ଲାଗିପଡ଼ିବା, ତ ନିଶ୍ଚିତ ଭାବରେ ଆମର ଭଲ ରେଜଲ୍ଟ କରିବା। ତ ରେଡ଼ି? ତ ପ୍ରଥମେ ଟାଇମ୍ ହେଲା 2 ଆୱାର୍ସ ଆଉ ଫୁଲ୍ ମାର୍କ ରହିଲା 100। Number 1, circle the silent letter in each of the following words. Judge. ଆଚ୍ଛା, କ'ଣ କହିଛି ନା ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି, ଜଜ୍, ଡେଜର୍ଟ, ଡାଉଟ୍ ଆଉ ଫ୍ରେଣ୍ଡ, ଏଇ ୱାର୍ଡ଼ ଗୁଡ଼ିକରେ କେଉଁଟା ସାଇଲେଣ୍ଟ ଲେଟର୍ ଅଛି? ଆଚ୍ଛା, ମୁଁ ଉଚ୍ଚାରଣ କରୁଛି, ଶୁଣ। ଜଜ୍, ଜଜ୍। ତ ଏଠି ସାଇଲେଣ୍ଟ କିଏ ରହିଲା ନା ଡି। ସାଇଲେଣ୍ଟ ରହିଲା ଡି। ତ ଡି ଚାରିପଟେ ଗୋଲ ବୁଲେଇଦେବା। ଜ କହୁଛି, ଜ କହୁଛି, କିନ୍ତୁ ଡିଟା ସାଇଲେଣ୍ଟ ରହୁଛି। ଜଡଜ କହୁଛି କି ନାଇଁ, ଜଜ୍ କହୁଛେ। ତ ଡିଟା ଆମର ସାଇଲେଣ୍ଟ ଲେଟର୍, ତ ଡି ଚାରିପଟେ ଗୋଲ ବୁଲେଇଦେବା। ନେକ୍ସଟ ରହିଲା ଡେଜର୍ଟ। ମୁଁ କହୁଛି, ଶୁଣ, ମୋ ସହିତ ଉଚ୍ଚାରଣ ମଧ୍ୟ କର। ଡେଜର୍ଟ, ଡେଜର୍ଟ। ତ ସାଇଲେଣ୍ଟ କେଉଁଟା ରହିଲା ନା ଆର୍। ଆର୍ ରହିଲା ସାଇଲେଣ୍ଟ, ତ ତା ଚାରିପଟେ ଗୋଲ ବୁଲେଇଦେବା। ସେହିପରି ନେକ୍ସଟ ୱାର୍ଡ଼ ହେଲା ଡାଉଟ୍, ଡାଉଟ୍। ତ ଏଠି ଆମର ସାଇଲେଣ୍ଟ ରହିଲା କେଉଁଟା ନା ବି। ବି ରହିଲା ସାଇଲେଣ୍ଟ। ଡାଉଟ୍ କହିବନି, କ'ଣ କହିବ? ଡାଉଟ୍, ଡାଉଟ୍। ତ ବିଟା ଏଠି silent. Next word friend, friend, friend. ତ ଏଠି ସାଇଲେଣ୍ଟ ରହିଲା I. ତ I ଚାରିପଟେ ଗୋଲ ବୁଲେଇଦେବା। ହେଲା, ବୁଝି ହେଲା? ନେକ୍ସଟ ନମ୍ବର 2 କହିଛି, write the rhyming word for each of the following. ଆଚ୍ଛା, ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି ତାର ରାଇମିଂ ୱାର୍ଡ଼ ଲେଖିବା। ଡେୟାର, ଡେୟାରର ରାଇମିଂ ୱାର୍ଡ଼ କେୟାର, ସେୟାର। ହେଲା। ତାପରେ କ୍ୱାର୍ଲ, କ୍ୱାର୍ଲର rhyming word squirrel, quarrel, squirrel. Run, run, fun, gone, sun. Next seize, seize, peas. ହେଲା। Next number 3, choose the correct answer and fill in the blanks. ଆଚ୍ଛା, ଏଠି ବକ୍ସ ସବୁଥିରେ ଆମକୁ କିଛି ଅପସନ୍ ଦେଇଛି, ତା ଭିତରୁ ଯେଉଁଟା ଠିକ୍ ତାକୁ ବାଛିକିରି ଏଠି ଆମେ ବ୍ଲାଙ୍କରେ ଲେଖିବା। ଠିକ୍ ଅଛି, ready? The enemy of mongoose is, mongoose ମାନଙ୍କର ଏନିମି କିଏ? Beetle, hawk, millipede, small creature. କେଉଁଟା ନା ହକ୍। ତ ହକ୍ ହେଉଛି ମଙ୍ଗୁଜର ଏନିମି। ତ ହକ୍ ଆମେ ଏଠି ଲେଖିଦେବା, HUCK, huck. ହେଲା। ତାପରେ ରହିଲା, the Olympic Games are held once in every dash years. କେତେ ବର୍ଷରେ ଥରେ ଅଲିମ୍ପିକ୍ ଗେମ୍ ହୁଏ? 4 ବର୍ଷରେ, ନାଇଁ? ତ ଏଠି ଆମର ଅପସନ୍ ଦେଇଛି 2, 3, 4, 5। ତ ଆମେ ଏଠି ଲେଖିଦେବା 4। ନେକ୍ସଟ କ୍ୱେଶ୍ଚନ୍ ରହିଲା, the merchants looked for their lost camel in a forest, a desert, a mountain, a grassland. Merchant ମାନେ ଯାହାର ତାଙ୍କର କ୍ୟାମେଲ୍ ଲଷ୍ଟ ହେଇଯାଇଥିଲା, ହଜି ଯାଇଥିଲା, ତ ସେମାନେ କେଉଁଠି ଖୋଜୁଥିଲେ ନା ଡେଜର୍ଟରେ ଖୋଜୁଥିଲେ। The merchants looked for their lost camel in a desert. Next, music helps dash grow. Music helps plants grow. ନାଇଁ, music helps plants grow. ତାପରେ ରହିଲା, Biju wanted to buy a Dakota for the Second World War, military base at Panagarh, Flying Club of Bhubaneswar and himself. ତ କ'ଣ କହୁଛି ନା ବିଜୁ କାହିଁକି ଡାକୋଟା କିଣିବାକୁ ଚାହୁଁଥିଲେ? କ'ଣ ପାଇଁ ନା Flying Club of Bhubaneswar, for Flying Club of Bhubaneswar. ଭୁବନେଶ୍ୱରରେ ଯେଉଁ ଫ୍ଲାଇଂ କ୍ଲବ୍ ଅଛି, ସେଥିପାଇଁ ସେ କିଣିବାକୁ ଚାହୁଁଥିଲେ। ନେକ୍ସଟ ରହିଲା, across the sky dash sails. Across the sky clouds sails. ଦେଇଛି କ'ଣ? Bow, wind, clouds, rainbow, clouds sail. Drive when the traffic light turns. କେତେବେଳେ ଆମେ ଗାଡ଼ି ଚଲେଇବା? ଯେତେବେଳେ ଟ୍ରାଫିକ୍ ଲାଇଟ୍ ଗ୍ରୀନ୍ ଥିବ। ତ ଏଠି ଲେଖିଦେବା green. The talents are wisely put by mountain, man, sky, God. କ'ଣ ହେବ ନା God. The talents are wisely put by God. ଯେଉଁ ଟ୍ୟାଲେଣ୍ଟ ସବୁ ଭଗବାନ ହିଁ ଦେଇଛନ୍ତି। Next question, a mountain can carry a forest, crack a nut, fly, swim. କ'ଣ ହେବ ନା କ୍ୟାରି ଏ Forest. A mountain can carry a forest. The scarecrow does not dig the land, scare the crow, scare birds, scare the other animals. ଏଗୁଡ଼ାକ ସବୁ କରେ, କେବଳ ଗାତ ଖୋଳି ପାରେ ନା। ସ୍କେୟାର କ୍ରୋ କ'ଣ କରେ ନା ସ୍କେୟାର ଦ କ୍ରୋ, କ୍ରୋ ମାନଙ୍କୁ ଡରେଇ ଦିଏ। ସ୍କେୟାର ବାର୍ଡସ୍, ଚଢ଼େଇମାନଙ୍କୁ ବି ଡରେଇ ଦିଏ। ସ୍କେୟାର ଦ ଅଦର ଆନିମଲ୍ସ, ଅନ୍ୟ ଆନିମଲ୍ ମାନଙ୍କୁ ମଧ୍ୟ ଡରେଇ ଦିଏ, କିନ୍ତୁ ଗାତ ନିଜେ ଖୋଳିପାରେ ନାହିଁ। ଠିକ୍ ଅଛି। ନେକ୍ସଟ ରହିଲା complete the paragraph by choosing appropriate words below. ଏଠି କିଛି ୱାର୍ଡ଼ ଦେଇଛି ଆଉ ଏଠି ଗୋଟେ ପାରାଗ୍ରାଫ ଆମକୁ ଦେଇଛି। ତ ଆମେ କ'ଣ କରିବା ନା ଏଠୁ ୱାର୍ଡ଼ ସବୁ ବାଛିକିରି ଏଠି ପାରାଗ୍ରାଫଟାକୁ କମ୍ପ୍ଲିଟ୍ କରିବା। ତ କରିଦେବା। Mongooses are amusing animals. ଫର୍ଷ୍ଟରେ ରହିଲା amusing. They live in termite hills. They eat beetles, millipedes and other small creatures. They love to live and travel together. Live ରହିଲା 4ରେ। They are famous for killing snakes. Killing snakes. Mongooses are amusing animals. They live in termite hills. They eat beetles, millipedes and other small creatures. They love to live and travel together. They are famous for killing snakes. ହେଇଗଲା। Next number 5, rewrite the following events as per their sequence. ଆଚ୍ଛା, ଏଠି ଆମକୁ ଗୋଟେ ପ୍ୟାସେଜଟେ ଦେଇଛି, ତ ତାକୁ ଆମେ ସେ ଇଭେଣ୍ଟ ଗୁଡ଼ାକ ଦେଇଛି, ତାକୁ ଆମେ ସିକ୍ୱେନ୍ସ ୱାଇଜ୍ ସଜାଡ଼ିକିରି ଲେଖିବା। କ'ଣ ଅଛି? Eight servants were in charge of the emperor's jewellery. Birbal used his tricks and caught the thief. Once Emperor Akbar's favorite ring was stolen. One of them had stolen it. He ordered Birbal to find out the missing ring. ଆଚ୍ଛା, କେମିତି ସଜେଇବା ମୁଁ କରିଦେଉଛି ଦେଖ। ଫାର୍ଷ୍ଟ ରହିବ once Emperor Akbar's favorite ring was stolen. Next ଲେଖିବା eight servants were in charge of the emperor's jewellery. One of them had stolen it. He ordered Birbal to find out the missing ring. Birbal used his tricks and caught the thief. ହେଇଗଲା। ଏଇଭଳି ଭଲ ଭାବରେ ପ୍ୟାସେଜଟିକୁ ଯାହା ଦେଇଛି ଇଭେଣ୍ଟ ଗୁଡ଼ିକୁ ତାକୁ ଭଲ ଭାବରେ ପଢ଼ିବ, ତାପରେ ତାକୁ ଗୋଟେ ପରେ ଗୋଟେ କାହା ପରେ କାହାକୁ ଲେଖିଲେ ସଜାଡ଼ିକିରି ଲେଖି ହେବ, ତ ଚିନ୍ତା କରିକିରି ଲେଖିବ। ନେକ୍ସଟ ରହିଲା number 6, match the column A and column B with same meaning. ଏକା ଅର୍ଥ ବୁଝାଉଥିବା ୱାର୍ଡ଼କୁ ଆମେ ଗାର ଟାଣିକି ଯୋଡ଼ିବା। ଆଚ୍ଛା, desert. Desert, dry and dry sand covered area, ଯେଉଁଠିକି କ'ଣ ଅଛି? ଖାଲି ବାଲି, ଶୁଖିଲା ବାଲି ଅଞ୍ଚଳ ହେଉଛି ଡେଜର୍ଟ। ତାପରେ କ୍ରୁଏଲ୍। କ୍ରୁଏଲ୍ ହେଉଛି ହାର୍ଡ଼ ହାର୍ଟେଡ଼। କ୍ରୁଏଲ୍ ନିଷ୍ଠୁର, ନିଷ୍ଠୁର, ହାର୍ଡ଼ ହାର୍ଟେଡ଼ ନିଷ୍ଠୁର। Then traffic, vehicles running on the road. Traffic ଯେଉଁଠିକି ରାସ୍ତାରେ ସବୁ କ'ଣ ଭେହିକଲ୍ ସବୁ ଯିବା ଆସିବା କରୁଛନ୍ତି, ଯାନବାହନ ଯିବା ଆସିବା କରୁଛନ୍ତି। ତାପରେ ରହିଲା ଡିଜାପଏଣ୍ଟେଡ଼। ଡିଜାପଏଣ୍ଟେଡ଼ ଅନହାପି, ଦୁଃଖୀ ହେଲା। Across the road, from one side to the other ହେଲା, ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଯିବା, ଆକ୍ରସ୍ ଦ ରୋଡ଼ ହେଲା। ଦେନ୍ ନମ୍ବର 7କୁ ଯିବା। Number 7, fill in the blanks with appropriate words from the bracket. Boats sail dash rivers. Boats sail on rivers. A squirrel dash carry a mountain. A squirrel can't carry a mountain. There is a dash traffic on the road. There is a heavy traffic on the road. Plants have breathe ନା breathing? ଏଠି breathing cells ରହିବ, ବ୍ରିଥ୍ ନୁହଁ, ବ୍ରିଦିଂ ସେଲ୍ସ। ଏଠି ଲେଖା ହେଇନି, ଭୁଲରେ ଛାଡ଼ି ଯାଇଛି। Plants have breathing cells. Parents dash their children. Look up ନା ଲୁକ୍ ଆଫ୍ଟର? ଲୁକ୍ ଆଫ୍ଟର ମାନେ ଯତ୍ନ ନେବା। ପ୍ୟାରେଣ୍ଟସ୍ ମାନେ ତାଙ୍କର ପିଲାମାନଙ୍କର ଯତ୍ନ ନିଅନ୍ତି। The police is running dash the thief. After ନା ବିଫୋର୍? ଆଫ୍ଟର the thief. ଚୋର ପଛେ ପଛେ ପୋଲିସ ମାନେ ଗୋଡ଼ଉଛନ୍ତି ନାଇଁ? The police is running after the thief. Next ରହିଲା number 8, make sentences using these words both as verb and noun. ଗୋଟେ ଗୋଟେ ୱାର୍ଡ଼ ଦିଆଯାଇଛି, ତାକୁ ଆମେ ଉଭୟ ଭର୍ବରେ ଆଉ ନାଉନ୍ରେ ଲେଖିବା। ଷ୍ଟେ, ଷ୍ଟେକୁ ଭର୍ବରେ ଲେଖିବା। I will have to stay late at the office.
I will have to stay late at the office. ପୁଣି ଷ୍ଟେକୁ ନାଉନ୍ କରିକି ଲେଖିବା। I enjoyed my stay at, ତମେ ଯେଉଁ ଗୋଟେ ପ୍ଲେସ୍ର ନାଁ ଲେଖିଦେବ। I enjoyed my stay at Puri ହଉ, କୋଣାର୍କ ହଉ କି ଯେଉଁ ଗୋଟେ ପ୍ଲେସ୍କୁ ତୁମେ ଯାଇଛ, ଭଲ ଜାଗାକୁ, କୋରାପୁଟ ହଉ, କଳାହାଣ୍ଡି ହଉ, ହେଲା ତ ସେଟା ଲେଖିଦେବ। ନେକ୍ସଟ ରହିଲା ଟଚ୍, ଭର୍ବ। ଟଚ୍କୁ ଭର୍ବରେ ଲେଖିବା। ଟଚ୍ ମାନେ ଛୁଇଁବା। The moonlight touched the trees and made them sit. ପୁଣି ଟଚ୍କୁ ନାଉନ୍ରେ ଲେଖିବା। The silver touch of the moon made everything silvery. ତମେ ମୁଁ କହିଲି ଯାହା ସେଟା ନାହିଁ, ତମେ ନିଜେ ଏଇଭଳି ଯେ ଏଇଗୁଡ଼ା ପଡ଼ିଥିବ ସେ କଥା ନାହିଁ, ଏହିଭଳି ହିଁ ତମକୁ ପଡ଼ିବ ପ୍ରଶ୍ନ, ତମେ ପ୍ରସ୍ତୁତ ରହିବ। ଠିକ୍ ଅଛି। ଦେନ୍ ନମ୍ବର 9କୁ ଯିବା। Write the second past of the following words. ଆଚ୍ଛା, ଭର୍ବ ଟୁ ଫର୍ମ ଯେଉଁଟା ଲେଖିବା। Walk, walked, take, took. ମୁଁ ଏଠି ଲେଖିଦେଉଛି ଦେଖ। ୱାକ୍ର walked, WALKED, walked. ଟେକ୍ର took. See, saw. Cry, cried, CRIED, cried ହେଲା। ଆଚ୍ଛା, ଦେନ୍ ଯିବା ନମ୍ବର 10କୁ। 10ରେ କ'ଣ ଦେଇଛି ଦେଖିବା ନା, read the paragraph and answer the questions. ତ ଏଇଭଳି ତୁମକୁ ଗୋଟିଏ ପ୍ୟାସେଜ୍ ଆସିବ ଆଉ ପ୍ୟାସେଜକୁ ଭଲ ଭାବରେ ପଢ଼ିକିରି ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାକୁ ପଡ଼ିବ। ଯେତେବେଳେ ପାରାଗ୍ରାଫଟି ପାଇବ, ତାକୁ 2ରୁ 3 ଥର ଭଲ ଭାବରେ ପଢ଼ିବ, କାହିଁକିନା ତୁମର ଯାହା କ୍ୱେଶ୍ଚିନ୍ ଥିବ ସବୁ ସେଇ ପ୍ୟାସେଜରୁ ହିଁ ପଡ଼ିଥିବ। ତେଣୁ ଯଦି ଭଲ ଭାବରେ ନ ପଢ଼ିବ, ତରବର ହେବ, ତାହେଲେ ଭୁଲ ଭାଲ ହେବାର ଚାନ୍ସ ଅଛି। ହେଲା, ତେଣୁ ଭଲ ଭାବରେ ପ୍ୟାସେଜଟିକୁ ପଢ଼ିବ, ତାପରେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ନେକ୍ସଟ ନମ୍ବର 11କୁ ଦେଖିବା କ'ଣ ଅଛି ନା, read the poem and answer the questions. ତ ଏଇଭଳି ଗୋଟେ ପୋଏମ୍ ପଡ଼ିଥିବ, ପୋଏମ୍କୁ ପଢ଼ିବ ଆଉ ତାର ଆନ୍ସର୍ ଗୁଡ଼ିକ କରିବ। ପୋଏମ୍ଟିକୁ ପଢ଼ିବା। White sheep, white sheep on a blue hill, when the wind stop, you all stand still. ଆଚ୍ଛା ଦେଖ, ସେଇ ପୋଏମ୍ରୁ ହିଁ କେମିତି କ୍ୱେଶ୍ଚିନ୍ ଆସୁଛି। କ'ଣ କ୍ୱେଶ୍ଚିନ୍ ଦେଇଛି ନା, where are these white sheep? ଏଠି ହ୍ୱାଇଟ୍ ସିପ୍ କାହାକୁ କୁହାଯାଇଛି ନା ଆମର ଯେଉଁ ବାଦଲ ଗୁଡ଼ିକ, ଧଳା ଧଳା ବାଦଲ ଗୁଡ଼ିକ ଆକାଶରେ ଯାଉଛନ୍ତି, ସେ ଯେମିତିକି ଆମର ବ୍ଲୁ ହିଲ୍ ଉପରେ ଗଲା ଭଳିଆ ଦିଶୁଛି। ତ where are these white sheep? ତ କ୍ୱେଶ୍ଚିନ୍ ଆସିଛି ଯେ ହ୍ୱାଇଟ୍ ସିପ୍ ଗୁଡ଼ିକ କେଉଁଠି ନା, these white sheep are on a blue hill. ହେଲା, କ୍ଲାଉଡ଼କୁ ଏଠି ଆମର ହ୍ୱାଇଟ୍ ସିପ୍ ସାଙ୍ଗରେ କମ୍ପେୟାର କରାଯାଇଛି ଆଉ ସ୍କାଏକୁ ବ୍ଲୁ ହିଲ୍ ସାଙ୍ଗରେ ତୁଳନା କରାଯାଇଛି। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, when do they stand still? ସେମାନେ କେତେବେଳେ ସ୍ଥିର ହେଇକରି ଠିଆ ହେଇଯାଉଛନ୍ତି ନା, they stand still when the wind stops blowing. ଏଠି ଦେଖ, when the wind stop, you all stand still. ଯେତେବେଳେ ପବନ ବହିବା ବନ୍ଦ ହେଇଯାଉଛି, ସେମାନେ ସ୍ଥିର ଭାବରେ ଠିଆ ହେଇଯାଉଛନ୍ତି। ନେକ୍ସଟ ନମ୍ବର 12 କ'ଣ କହିଛି? Do as directed. Dharmapada dash finish building the sun temple at Konark. Use appropriate form of the verb. ଏଠି ଯେଉଁ ଭର୍ବଟି ବ୍ରାକେଟରେ ଦେଇଛି ଫିନିଶ୍, ତାର ଠିକ୍ ଫର୍ମଟି ଲେଖିବା। କ'ଣ ହେବ ନା ଧର୍ମପଦ ଫିନିଶ୍ଡ, ପାଷ୍ଟ ଟେନ୍ସରେ ରହିବ, କାହିଁକିନା ସେ ତିଆରି କରିଥିଲେ। Dharmapada finished building the sun temple at Konark. ଏ କାମଟି ସରିଯାଇଛି, ତେଣୁ ଫିନିଶ୍ର ଭର୍ବ ଟୁ ଫର୍ମ ହେଲା ଫିନିଶ୍ଡ। ନେକ୍ସଟ ରହିଲା ରିଡଲ୍ସ ଡ୍ୟାସ୍, ବ୍ରାକେଟରେ ରହିଲା be difficult to answer. Use appropriate form of the verb. Riddles are difficult to answer. Are, riddles are difficult to answer. ତାପରେ ଦେଇଛି palm tree is tall, coconut tree is tall. Join the sentences using as or as, as as ଲଗେଇକିରି ଆମେ ସେଣ୍ଟେନ୍ସଟିକୁ, ଦୁଇଟାଙ୍କ ସେଣ୍ଟେନ୍ସକୁ ଜଏଣ୍ଟ କରିବା। ତ କେମିତି ଲେଖିବା ନା, palm tree is as tall as coconut tree. Moon is bright, sun is bright. ଏ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା। Sun is brighter than moon. Join the sentences using brighter କହିଛି, ତ ଦୁଇଟା ଭିତରେ କମ୍ପେୟାର ହେଉଛି, ତ ବ୍ରାଇଟର ହେଉଛି କମ୍ପାରେଟିଭ୍ ଡିଗ୍ରୀ। ତ sun is brighter than moon. ସନ୍ଟି ମୁନ୍ ଠାରୁ ଅଧିକା ଉଜ୍ଜଳ। Next number 5, the witness replied 25, my lord. Rewrite the sentence using punctuation mark.
ଠିକ୍ ପଙ୍କ୍ଚୁଏସନ୍ ମାର୍କ ଲଗେଇକରି ଆମେ ସେଣ୍ଟେନ୍ସଟିକୁ ଆଉ ଥରେ ଲେଖିବା। ଆଚ୍ଛା, ଦ ୱିଟନେସ୍ ରିପ୍ଲାଏଡ୍ ପରେ ଆମେ ଏଠି କମାଟିଏ ଦେବା, 25 ମାଇ ଲର୍ଡ଼, ତାପରେ ଏଠି ଫୁଲ୍ ଷ୍ଟପ୍ ରହିବ। ହେଲା, ଲାଷ୍ଟରେ ବାକ୍ୟ ଶେଷରେ ଫୁଲ୍ ଷ୍ଟପ୍ଟି ରହିବା ନିହାତି ଆବଶ୍ୟକ। ହେଲା, ତାପରେ ନମ୍ବର 13 କହିଛି, "Write eight sentences about Holi by using the following words." ତୁମକୁ ଏଠି କିଛି ୱାର୍ଡ଼ ଦେଇଛି, ଏଇ ୱାର୍ଡ଼କୁ ନେଇକରି ତୁମେ ଏସେ ଗୋଟିଏ ଲେଖିବ। ଏସେଟି କାହା ବିଷୟରେ ନା ହୋଲି ବିଷୟରେ। ହେଲା, ନେକ୍ସଟ ଯିବା ନମ୍ବର 14କୁ। କ'ଣ ଦେଇଛି ଦେଖିବା ନେକ୍ସଟ ପେଜ୍ରେ। ତ ପିଲାମାନେ, ତୁମେ ଯଦି ପରୀକ୍ଷା ପାଇଁକା ପ୍ରିପେୟାର ହେଉଛ, ଯଦି ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଲେଖିକରି ଜଣାଇବ, ତ ଏସେ, ଲେଟର୍ ଏଭଳି ମୁଁ ମଧ୍ୟ କିଛି କିଛି ତୁମକୁ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ତୁମକୁ ପରୀକ୍ଷା ପାଇଁକା ହେଲ୍ପ କରିବ। ଏବେଠାରୁ ପ୍ରିପେୟାର ହୁଅ, ଆଉ ଅଳ୍ପ ଦିନ ପରୀକ୍ଷା ରହିଲା। ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣାଇବ ତୁମକୁ ଏସେ, ଆପ୍ଲିକେସନ୍ ଦରକାର କି ନା। Okay, then number 14, complete the letter by writing the appropriate words in the blanks from the bracket. ଆଚ୍ଛା, ଏଠି ବ୍ରାକେଟ୍ରେ କିଛି ୱାର୍ଡ଼ ଦେଇଛି, ତାକୁ ନେଇକରି ଆମେ ଏଇ ଆପ୍ଲିକେସନଟାକୁ ପୁରା, ସରି, ଲେଟରଟାକୁ କମ୍ପ୍ଲିଟ୍ କରିବା। ଆଚ୍ଛା, ଠିକ୍ ଅଛି। ପ୍ରଥମେ ଏଠି ତୁମର ଦେଇଛି କ'ଣ, ତମ ଏଠି ଡେଟ୍ ପକାଇବ। କେତେ ଦେଇଛି? 10 ମାର୍ଚ୍ଚ 2018। ତ ଏଇଟା ଫାର୍ଷ୍ଟରେ ଏଠି ଲେଖିବ। ହେଲା, ତାପରେ ଏପଟେ ରହିଲା ଡିଅର୍। ଏଠି ତୁମର ନାଁ ଦେଇଦେଇଛି ଏଠି ରୀତି, ତ ଏଠି ଡିଅର୍ ଲେଖିବ। ଡିଅର୍ ହେଲା, Dear Riti dash very much for your letter. ତ ଏଠି thank you, thank you, thank you very much for your letter. Thank you very much for your letter. It was great to hear from you after so many months. You seem to be having a nice time in summer. Also, many thanks for your family photograph. I very much loved your snap in front of Sun Temple. By the way, are you coming to my brother's wedding? No doubt I will enjoy your company in the celebration. ତାପରେ ଏଠି କ'ଣ, ୟୋର୍ସ ଏଭର ମାମାଲି, ତମ ନାଁ ଦେଇଦେଇଛି ଏଠି। ୟୋର ଏଠି ଲେଖିଦେବ ୟୋର୍ସ ଏଭର। ହେଲା, celebration, hope to see you soon. ଏଠି ଉପରେ ଦେଇଦେଇଛି ସବୁ ଏଠି, ତ ଏଥିରୁ ଦେଖି ଦେଖିକିରି ତମେ କମ୍ପ୍ଲିଟ୍ କରିବ। ହେଲା, ନେକ୍ସଟ ରହିଲା number 15, write the following Odia names in English. ଏଠି ଓଡ଼ିଆରେ ନେମ୍ ଗୁଡ଼ିକ ଅଛି, ତାକୁ ଇଂଲିଶରେ ଲେଖିବ। ମୟୂରୀ, ମୟୂରୀକୁ ଇଂଲିଶରେ ଲେଖିବା କେମିତି? Mayuri, Mayuri. ତାପରେ କରଞ୍ଜିଆ, Karanjia, Karanjia. ହେଲା, ତାପରେ ବୈଶାଖ, Baishakha, Baisakha. ତାପରେ ନମ୍ବର 16 ଦେଇଛି, answer the following questions, any three. ତିନୋଟି ପ୍ରଶ୍ନର ଉତ୍ତର ଲେଖିବ। What was Akbar fond of? Akbar କ'ଣ ଭଲ ପାଉଥିଲେ ନା Akbar was fond of jewellery. ହେଲା, ତା ଏଠି ଦେଇଛି 4 ମାର୍କ ଲେଖା, ତେଣୁ ଟିକେ ଭଲ କି ଡେସ୍କ୍ରାଇବ୍ କରିକିରି ତାକୁ ଲେଖିବାକୁ ପଡ଼ିବ, ଟିକେ ଅଧିକା ଅଧିକା ଲେଖିବାକୁ ପଡ଼ିବ। ଯେମିତିକି he had lots of jewelleries and rings with lots of gems set in those. Out of all his jewellery, one ring was his favourite. The ring was a gift from the queen. ହେଲା, ତାପରେ what did Biju do with the liquid? ଏଇଭଳି ଏଇ ଯେଉଁ ଚାରୋଟି ପ୍ରଶ୍ନ ଦେଇଛି, ତାକୁ ଭଲ ଭାବରେ ଏଲାବୋରେଟ୍ କରିକିରି ଲେଖିବ, କାହିଁକିନା ତୁମକୁ 4 ମାର୍କ ଲେଖା ଅଛି। ଯଦି ଗୋଟେ ଗୋଟେ ସେଣ୍ଟେନ୍ସରେ ଲେଖିଦେଲେ ଗୋଟେ ମାର୍କ ପାଇବ। ତାହାକୁ ଭଲ ଭାବରେ ଲେଖିବ। ତ ଏଇ କ୍ୱେଶ୍ଚିନ୍ ପଡ଼ିବ ନାହିଁ, ଏଇଭଳି ପଡ଼ିବ, ତେଣୁ ନିଜକୁ ଏବେଠାରୁ ପ୍ରିପେୟାର କରିନିଅ। ଠିକ୍ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.